କଣଟା ଚାବୁନୁ? କିଏ ଖାଇବ? କୋଉ ପାଟିରେ? କେମିତି?
ଆଇସ୍କ୍ରିମ୍ଟା କେମିତି ହେଇଛି? ଟେଷ୍ଟି? ଏ ନର୍ମାଲ। ଖାଇବୁନି ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ଖାଇବି ଖାଇବି କହୁଥିଲି, ହେଇଗଲା।
ରେଡ଼ି। ନଡ଼ିଆ ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍ ଖାଇଦିଅ। ଟେଷ୍ଟି, ଖାଇଦିଅ।
କହିଦେଲୁ ମାମା, ବଢିଆ।
ଟେଷ୍ଟି। ଖାଇଦିଅ, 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 ଖାଇଦିଅ। ଚାଇଲ୍ଡହୁଡ଼ ମେମୋରି ପୁରା ୟାଦ ହେଇଗଲା। ପିଲାବେଳେ ନଡ଼ିଆ ଆଇସ୍କ୍ରିମ୍ଟା ଖାଇଲେ ଯେମିତି ଲାଗେ, ପୁରା ବଢ଼ିଆ, ତାଠୁ ବି ଟେଷ୍ଟି ଲାଗୁଛି। ବୋଉ ଆଜି କହିଲେ ଟିକେ ନଡ଼ିଆ ଆଇସ୍କ୍ରିମ୍ ଖାଇବା ବୋଲି। ଯେହେତୁ ଆଜି ମଦର୍ସ ଡେ ଥିଲା, ସେଥିପାଇଁକା କରିଛୁ। ତାଙ୍କୁ ଜଣେଇନୁ ଯେ ମଦର୍ସ ଡେ ପାଇଁ କରିଛୁ ବୋଲି। ତ ତାଙ୍କ ଇଚ୍ଛାଟା ଫୁଲଫିଲ୍ କରିଦେଇଛୁ। ତ ତାଙ୍କୁ ଏଇନା କାଢ଼ିକି ଦେଲେ ଖାଇବା ପାଇଁ, ଆଉ ସରପ୍ରାଇଜ୍ଟା ବାକି ଦେବା ଆଉ କୃଷ୍ଣ ଆସିଲେ ଟ୍ୟୁସନ୍ରୁ। ଆଉ ଏଇଟା ହେଉଛି ଆମ ସେଟଅପ୍। ଆମେ କୃଷ୍ଣର ମୋର ଯେଉଁ ମିଶିକି ସେଟଅପ୍ କରିଥିଲୁ। ତ ବାକି ରହିଲା, ସେମାନେ ମାମୁଁ ଭାଣିଜୀ ଯାଇଛନ୍ତି, ଯାହା ଆଣିଲା ପରେ ସେଲିବ୍ରେଟ୍ ହେବ। ତ ଗୋଟେ ଟେନସନ୍ ହେଇଛି, ବୋଉ ଠିକ୍ ଦୁଆର ମୁହଁରେ ବସି ପଡ଼ିଛନ୍ତି, ଯେଉଁଟା ମୁଁ ଟିକେ ସରପ୍ରାଇଜ୍ ଦେଲା ଗୋଟେ ଟେନସନ୍ ହେବ। ଦେଖିବା କ'ଣ ହେଉଛି, ଚାଲନ୍ତୁ। ଏମାନେ ଏବେ ଆସିଗଲେ ନେଇକି। ବୋଉ ସେଠି ବସିଛନ୍ତି, କେମିତି ନେଇକି ଆସେ ସେଇଟା ହେଉଛି ବଡ଼ କଥା। ଦେଖିବା କେମିତି କ'ଣ ଆଣୁଛନ୍ତି। ଚାଲିଛି ସେଠି ମାମୁଁ ଭାଣିଜୀଙ୍କର, ଭାଣିଜୀ କେମିତି ଆଣିବେ, କ'ଣ କରିବେ, ପୁରା ତାଙ୍କର ଚାଲିଛି ସେ ଇଏରେ। ଏବେ ସେମାନେ ଆସିଗଲେ, କେମିତି କ'ଣ ଆଣିବେ ସେଇଟା ଭଗବାନ ଜାଣନ୍ତି। ଏବେ ଆସିଗଲା ଫାଇନାଲି, ବହୁତ କଷ୍ଟରେ ପଳେଇ ଆସିଲା ଉପରକୁ କେକ୍ଟା। ଗାଡ଼ି କଭର ଦିହରେ ଲୁଚା ହେଇକି ଆସିଛି।
ଚୋରି କାମ କରୁଛୁ ସବୁ।
ମୁଁ କାଇଁ ପିନ୍ଧିବି?
ବାବା ରହିଥା।
ବାପା, ବୋଉ।
ଯିବେ ଭୋଜି ଖାଇବାକୁ?
Happy Mother's Day!
ଆସ ଆସ।
ହେଇକି ବା ଭଗବାନ ବସନାଟା ହେଇଛି।
ଆଉ କାଲି ମଦର୍ସ ଡେରେ ତୁ ଟିକେ ଫୁଟେଇ ଦେ।
ମା କହିଦେବୁ ମା।
ଚାଲ ଚାଲ ଚାଲ।
ଏଇ ଯୋଉ ଶୋଇଥିଲି, 4ଟା ବେଳେ ଉଠିକି କରିଥିଲି।
ହଁ।
ଆଗା ବାବା, ଏଠିକି ଆସୁନାହାନ୍ତି।
Happy Mother's Day!
କାଟେ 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 କାଟେ, ତାଳି ମାରେ, ତାଳି ମାରେ।
ବାବା ଆସନ୍ତୁ, ଆସନ୍ତୁ।
ଦେଖି।
ହୁଁ।
ଏମିତି ନ ମାନେ ସେଟା ଯୋଉ ଏଥିରେ ମିଶିବ ନା ଆମର।
ଏମିତି
ମାମାକୁ ବନେଇଦେ।
ୟା ଟିକେ ନା।
ମାମାକୁ ବନେଇଦେ।
ଏଇଟା।
ମାମା ଟିକେ ଖାଇଦେ।
ଆପଣ ଗିଫ୍ଟଟା ବାକି ରହିଲା, ପଛେ ଦିଆହବ ଆଉ। ଆପଣ ଗିଫ୍ଟଟା ବାକି ରହିଲା, ପଛେ ଦିଆହବ ଆଉ।
ସ୍ନେହ ତମ ଥିଲା, ମୋର ଗିଫ୍ଟ ମୁଁ ପାଇଗଲି।
ଖୁସି?
ଖୁସି।
ଓକେ। ହଁ, ତାର କ'ଣ ଅଛି? କେକ୍ ଖାଇଦେଲା, ବେଲୁନ ଫୁଟିଗଲା ନା ସେ ଛୁଞ୍ଚି ଥୋଇଦିଅ ଛୁଞ୍ଚି। ଆମର ଏବେ ଗୋଡ଼ ବନ୍ଧା କାର୍ଯ୍ୟକ୍ରମ ସରିଗଲା। ଆ ଭିତରେ କେଉଁ ପତ୍ର ଦିଆହେଇଛି?
ବେଗୁନିଆ ପତ୍ର ପା।
ବେଗୁନିଆ ପତ୍ର ଦିଆହେଇକି ବନ୍ଧା ହେଇଛି, କାରଣ ବୋଉଙ୍କ ଗୋଡ଼ ବିନ୍ଧା ହେଉଛି।
ଆଣ୍ଠୁ କ'ଣ?
ହଁ, ସେ ଆଣ୍ଠୁଟା ଯେଉଁ ବିନ୍ଧା ହେଉଛି, ସେଥିପାଇଁ 15 ଦିନ ମାମୁଁ ଦେଇଛନ୍ତି ବାନ୍ଧିବା ପାଇଁକା। ଏଇଟା ନା।
ଔଷଧ ତ ଯୋଉ ଖାଉଛି, ଯୋଉ ଟୀକା ଲୋ ମା, କଣ।
ଏଇ ମେଡ଼ିସିନଟା ଖାଉଛନ୍ତି ଗୋଟେ ଗୁଣ୍ଡ, ଆଉ ଗୋଟେ ଅଛି।
ଆଉ ଗୋଟେ ମହୁରେ ଖାଉଛି।
ମହୁ। ଏଇଟା ଉଷୁମ ପାଣିରେ ଖାଉଛନ୍ତି। ଆଉ ଏଇଟା ଉଷୁମ ପାଣିରେ ଖାଉଛନ୍ତି, ଗୋଳିକି ଖାଉଛନ୍ତି। ଆଉ ଗୋଟେ ମହୁରେ ଖାଉଛନ୍ତି। ଆଉ ଦେଖିବା 15 ଦିନ ପରେ।
ଆଉ ଗୋଟେ ତେଲ ତାକୁ ମାଲିସ କରୁଛନ୍ତି।
ଯେଉଁଟା ତେଲଟା ବନେଇଛନ୍ତି ସବୁ ଜଡ଼ିବୁଟି ମିଶେଇକି, ଆଉ ନା ଚେର ଫେର, ଚେରମୂଳି ହେରିକା।
କଣ ସେ ତା ଭିତରେ କଣ କରିକିରି ରାଶି ତେଲ ଦେହରେ ତାକୁ
ଆୟୁର୍ବେଦିକ ମେଡ଼ିସିନ ତ ସବୁ ଚେରମୂଳି ଆଉ କ'ଣ।
ରାଶି ତେଲ ଦେହରେ ତାକୁ ମାରି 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 ହଁ, ଫୁଟେଇକିରି ତାକୁ ଇଏ କରୁଛି।
ଫୁଟା ହେଇକି।
ଅଧ ଲିଟର ତେଲ ଆଣିଥିଲେ, ରାଶି ତେଲ ମିଳିଲାନି। ମୁଁ କହୁଥିଲି ଆମର ଠାକୁର ଘରେ ଦୀପ ଲଗେଇବା ପାଇଁ। କହିଲି ଝିଅ ବେଗା ବାଡ଼ି ଯାଇକିରି ମିଲକୁ ପଠେଇକିରି ଅଧ ଲିଟର ତେଲ ଆଣିଲି। ଘଣା ତ କେଉଁଝର ମାନେ ତ କେହି ଘଣା ପକଉନାହାନ୍ତି। ଆଉ ଯୋଉ ମେସିନରେ ଯୋଉ ଚୁରା ହଉଛି ରାଶି, ରାଶି ତ କେହି କରୁନାହାନ୍ତି ତ ପ୍ରାୟ, ମାନେ ମିଲ୍ ବି ବନ୍ଦ ହେଇଗଲାଣି।
ସେଇ ତେଲ ଲଗା ହେଉଛି ଗୋଡ଼ରେ ଦିନକୁ ଦୁଇଥର, ଆଉ ଏଇଟା ରାତିରେ ବନ୍ଧା ହେଉଛି। ଏଠି ସବୁ ପାଣି ନିଗିଡ଼ିକି ପଡ଼ିଯାଇଛି, ହଁ, ପୋଛିଦିଏ। ଆଇଲେ ଦିଦିର ପାପାର ଭୋଜି ଖାଇକି ଆ ଆ, ଆ। ଭୋଜି ଖାଇକି ଆସିଲା। ଫାଇନାଲି ଖୁସି ନା ଆମ ପ୍ଲାନ୍ଟା ସକ୍ସେସ୍ ହେଇଛି। ତମେ ଖାଲି ଆମ ପ୍ଲାନ୍ଟା ଫ୍ଲପ୍ ହେଇଯାଇଥାନ୍ତା। ବୋଉ ଏଇଠିକିନା ଶୋଇଥିଲେ। ଆମେ ଖାଲି ସନ୍ଧ୍ୟାରେ କଥା ହେଉଛୁ ଏପଟ ସେପଟ, କ'ଣ କରିବୁ, ବୋଉ ଆଜି ଏଠି ଶୋଇଲେ। ମୁଁ ସେଇଟା ଟିଭି ଦେଖିବନି କିରେ, ଯାଉନ। କହୁଛନ୍ତି ଆଜି ସିରିଏଲ୍ କିଛି ନାହିଁ।
ତତେ ସେଥିପାଇଁ କହୁଥିଲୁ।
ମୁଁ ତତେ ସେଥିପାଇଁ ଆସିକି ଉଠେଇବି, ଦେଖା ଦେଖା ଫୋନଟା ଦେଖିଆ। ମୁଁ ଫୋନଟା ଧରିକି ସିଆଡ଼େ ପଳେଇବି, ତୁ ଉଠିକି ସିଆଡ଼େ ପଳେଇଥାନ୍ତୁ। ତୁ ସୋଦିଲେ ମୁଁ ଫୋନ ଥୋଇ
ତାପରେ ପୁଣି ଆମେ ଝିଅର ମୋର କଥା ହେଲୁ, ଆଇକି କେମିତି ଉପରକୁ ଡାକିଆ, ଦ୍ୱିପହରେ କଥା ହେଲୁ ନା, ଇଏ କହିଲେ
ମୁଁ ତମେ ଫୋନ କଲା ମୁଁ ଶୋଇନଥିଲି।
ଇଏ କହିଲେ କି ଆଉ ଯାଇକି ମାମୁଁକୁ କହିବାକୁ କି ମାମୁଁ ଛିଡ଼ା ହେଇକି ଆଉ ମାମୁଁ ଘର କ'ଣ ହେଉଛି, ଜଲ୍ଦି ଆସ। ମୁଁ କହିଲି ନାଇଁ ନାଇଁ, ଏକଥା କହିବିନି, ଏକଥା କହିପାରିବିନି। ମୁଁ କହିଲି କହିବା ତାଙ୍କର ଗୋଟେ କ'ଣ ହେଇଛି କହିକି ଆସ ଆସ ଦେଖିବ କହିକି ଡାକିବା, ଆଉ ସେମିତି ଡାକିବା। ଦେଖିଲା ବେଳକୁ ବାବା ହେଲ୍ପ କରିଦେଲେ। ବାବା କହିଲେ, ଆମେ କିଛି କହିନି ବାବାଙ୍କୁ, ବାବା ମନେ ମନେ କହିଲେ ଆଉ ବିରଡ଼ି ଏଇଠି କ'ଣ ମହୁମାଛି ବର୍ଷା ହେଇଛି, ମହୁମାଛି ବର୍ଷା ହେଇଛି, ଆ ଦେଖିବୁ। ମାନେ ଆମେ ଯେତେବେଳେ କଥା ହେବା ସେତେବେଳେ କେମିତି ଡାକିବୁ ବୋଲି ସେଠି ଇଏ କଲା, ବାବା ଏପଟେ ଆସି ଡାକି ସେଇଠି ବାବା ଶୁଣିନାହାନ୍ତି ବାବା।
ବାପା କହିଲେ ଯେ ମହୁ କେମିତି ଫେଣା କରିଛି, ଆସ ଦେଖ।
ହଁ ବା।
ମୁଁ ତାକୁ କହିଲି, ମୁଁ କହିଲି ନାଇଁ, ମହୁମାଛି କୋଉଠି ମହୁ କରିବ? ହଁ ଭଲ, ମହୁମାଛି ଘରେ ମହୁ କଲେ, ମହୁ ବର୍ଷା କଲେ ଭଲ।
ହଁ, ଇଏ କହୁଛନ୍ତି ଭଲ। କହିଲେ ମୁଁ ଯାଇପାରିବିନି ଦେଖେ ନା, ଆସୁନୁ ଟିକେ ଧୀରେ ଧୀରେ ଚାଲି ଚାଲି ଆସେ। ଏ ଅଂଶୁ ଆସେ।
ଆଉ ମୁଁ ବସିକି ତୁ ମତେ ଗାଳି କଲି, ମୁଁ ମୋର ଚାଲିଲି ଉପରକୁ, ଏଥିରେ ଅର୍ଡର କରିଦେଇ ଉପରକୁ ପାର୍ସଲ ଦେଇ ଗାଳି କରିବିନି, କାରଣ ଆଜି ମଦର୍ସ
ତାକୁ ବସିକି ଦ୍ୱିପହରେ ସବୁ ତକ କଲୁ, ବାଣ୍ଟିଲୁ, ତାପରେ ସରିଲା। ଇଏ ଆସିଲେ ତଳକୁ 4ଟାରେ ସରିଗଲା।
ମୁଁ ସିଲେଇ ଫିଲେଇ ବସିକି, ସିଲେଇ ବସିକି ଆମେ କରୁଥିଲୁ।
କୋଉଥିରେ? ଏଇ ଯୋଉ ଅକ୍ଷରଟାକ।
ହଁ।
ଅକ୍ଷର ଗୁଡ଼ା କଲାରେ ହେଇଛି ନା ସେ ଯୋଉ
ସେଇ ଗୋଟେ ଯୋଉ ଜଏଣ୍ଟ କରାହେଲା, ସିଏ ଯୋଉ କରିଥିଲେ ଭାଙ୍ଗିକି ତା ଦେହରେ ଗୋଟେ ଫିତା ଗଳେଇଥିଲେ ହେଇଥାନ୍ତା। ସିଏ ତାକୁ କଣ କଲେ, ଯୋଉ ପଟ କଣା କରିছে ସେଇ ପଟକୁ ମୋଡ଼ିକି ଓଲଟା ପଟ ଲେଖିଲେ।
ତମେ କହୁଛ ଫିତା ଗଳେଇ ଦେଇଥିଲେ ହେଇଥାନ୍ତା, ଫିତା ଗଳେଇ ଥିଲେ କେମିତି ହେଇଥାନ୍ତା?
ସେମିତି ହେଇଥାନ୍ତା।
ଲାଖି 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 ରହିଯାଇଥାନ୍ତା।
କିଛି ଲାଖି ନଥାନ୍ତା।
ଲାଖିବ କେମିତି?
କିଛି ଲାଖି ନଥାନ୍ତା।
ସେଫ୍ଟି ପିନ୍ ସାଇଡ।
ବେଲୁନ ନୁହେଁ, ମୁଁ ଫୁଙ୍କିକି ବାନ୍ଧି
ସେଇଟା ତ ସବୁ ତ କେମିତି ମୋଡ଼ି ହେଇକି ରହିଥାନ୍ତା, କେମିତି ଆମେ ଝାଲେରି ଲଗାଉଛେ ସେଇ ଟାଇପ୍ର ହେଇଥାନ୍ତା। ହଉ ଛାଡ଼, ହେଇଗଲା ତ କମ୍ପ୍ଲିଟ୍।
ମୁଁ ନା ମୁଁ ବେଲୁନ ଫୁଙ୍କିଥିଲି ନିଜେ।
ହଁ, ଖୁସି ନା ଆମର ବେଲୁନ ଫୁଙ୍କି ଦେଇଥିଲେ। ତାପରେ ଆମର କାଗଜଟା ସବୁ ମୋଡ଼ିକି ଲେଖି ଇଏ କରିଲେ, ମୁଁ ରଙ୍ଗ ଦେଇ ଦେଇଥିଲି।
ତାକୁ ଟିକେ ମୁଁ ଭଲସେ କରିଦେଲି, ତାପରେ ମଣି
ମୁଁ ସେଇଟା କହିଲି, ସେ କହିଲା ଶୋଇବ ବୋଲି। ମୁଁ ତତେ କହିଲି, ମୁଁ କହିଲି ତାକୁ 4ଟା ବାଜିଲେ ଉଠେଇଦବୁ।
ସେ ଜମା ମୁଁ ସାଢ଼େ
4ଟା ପୂର୍ବରୁ ଆମ ସରିଗଲାଣି ନା।
ତୁ ସେଠୁ ମତେ ହଁ କଲୁ, କହିଲୁ ହଁ ମୁଁ ଉଠେଇଲି। ତୁ ସତିକି ଯେମିତି ନିଦରେ ଶୁଅନ୍ତି, ତୁ ବି ସେମିତି ମତେ।
ମୋ ତଣ୍ଟି ବସିଛି। ହଉ।
ତାହେଲେ ଆଜିର କାର୍ଯ୍ୟକ୍ରମ ଶେଷ। ଆଜି ଆମ ପ୍ଲାନ୍ଟା ସକ୍ସେସଫୁଲ୍ ହେଇଗଲା। ଆପଣଙ୍କ ଗିଫ୍ଟଟା ମନ ଖୁସି ହେଲା।
ମନ ପୁରା ଖୁସି ହେଇଗଲା।
ଆପଣଙ୍କ ଗିଫ୍ଟଟା ରହିଲା, ଦିଆ ହବ ଆଉ ଦିଆ ହେଇନି ଆଉ ଏ ବିଜି ଥିଲୁ ଆଉ। ତାହେଲେ ଏଠିକି ଆସୁନ।
ହଠାତ୍ ନା ପ୍ଲାନ୍ ହେଲା, ଆଉ କଣ?
ହଁ, ହଠାତ୍ କିନା ପ୍ଲାନ୍ କରିଥିଲୁ ଆମେ ଦ୍ୱିପହରେ ଝିଅର ମୋର ନା। ଏଇଠିକି ଆସ। ଆଉ ତାହେଲେ ଆଜି ଦିନ ଯାକର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ କ'ଣ କରିବେ ବୋଉ?
କଣ କରିବା?
ଲାଇକ୍ କରିବା,
ଖୁସି ନା କରିବ?
ସେୟାର କରିବା, ସବସ୍କ୍ରାଇବ କରିବା।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ସବୁ ମାଆମାନଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ମୁଁ ସକାଳେ କହିଥିଲି, କାରଣ ଆମର ସରପ୍ରାଇଜ୍ ପ୍ଲାନିଂ ଥିଲା, ସେଥିପାଇଁ ମୁଁ କିଛି କହିନଥିଲି। ସେଥିପାଇଁ ସବୁ ମାଆମାନଙ୍କୁ Happy Mother's Day. Tata, bye bye, good night.